ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଟମାଟର ଚାଷଟା ଯେତ୍କି ଲାଭକାରୀ ହେ, ଯଦି ଆପଣ ଖରା ସମୟାର ଲାଗି ପ୍ରସ୍ତୁତି କରୁଛନ୍, ଭଲ୍ ଗୋଟେ ବିହନ ଆନିକରି ଲଗଉଛନ୍ ବୋଲେ କେତେଟା ନିହାତି କଥା ଆପଣଙ୍କୁ ଜାନବାକେ ପଡ଼ବା। କାଁ କରି ବୋଇଲେ ଟମାଟରରେ ଝାଉଳା ରୋଗ ଯଦି ଲାଗିଗଲା ବୋଇଲେ ଆପଣ ଯେତ୍କି ଖର୍ଚ୍ଚା ବର୍ଚ୍ଚା କରିଥିବେ ସବୁ ସମୟାକି କ୍ଷତିରେ ପଡ଼ିଥିସି। ଝାଉଳା ରୋଗର ତିନିଟା ମୁଖ୍ୟ କାରଣ ଯେନ୍ଟାକି ଚାଷୀ ଚାଷ କରବାର ଆଗରୁ ଜାନବାର ଦରକାରୀ ଅଛି। ଆପଣ ଦେଖୁଥିବେ ଅନେକ ସମୟାକି ପତର ମୁଡ଼ା, ପତର ଚୁରମୁଟି ହେଇଯିବା, ହଳଦିଆ ହଳଦିଆ ଲାଲ ଦାଗ ମାନେ ତାର ଉପରେ ପଡ଼ବାରଟା, ଆର୍ ଯେନ୍ଥିର୍ ଲାଗି କି ଗଛର ତାମାନେ ଆର୍ ଷ୍ଟ୍ରେନ୍ଥ ନେଇ ରହେ, ଆଗକେ ଗଛ ଭଲ୍ ହିସାବରେ ବଢ଼ି ନେଇ ପାରେ, ପୁରା ତାର ତାମାନେ ଯେତ୍କି ଉର୍ବରତା ହେଲା କି ଫଳ ଦେବାର କଥା ହେଲା, ଇ ସବୁ ଯେତେବେଳେ ହରେଇ ଦେଇଥିସି, ତାର ମୁଖ୍ୟ ହେଲା ତିନିଟା କାରଣ। ଦର୍ଶକ ବନ୍ଧୁ, ଏକ ନମ୍ବର କାରଣ ଆମେ ଦେଖମା। ଦେଖ, ଅଧିକ ଗରମ ଯେତେବେଳେ ହେଉଛି ଆପଣ ଜଳ ପରିଚାଳନା ନିହାତି କରିବେ। ଅଧିକ ଗରମ ଯେତେବେଳେ ହେଇଯାଏସି, ମାଟିର ତାତିରେ ନେଇକରି ଜଳ ମାନେ ଯେତ୍କି ଗ୍ରହଣ କରବାର କଥା ସେତ୍କିକେ ହରେଇ ଦେଇଥିସି, ପରିଚାଳନା ଠିକ୍ ହିସାବରେ ରହି ନେଇପାରେ। ତାର ସାଙ୍ଗେ ଦିନ ଆର୍ ରାତିର ତଲ ଉପର ପାଗ ହେଇଯିବାର ଦ୍ୱାରା ଆର୍ ଟିକେ ସେଟା ତାମାନେ ପାଣି ପରିଚାଳନାରେ ଅସୁବିଧା ରହିଥିସି ଗଛକେ, ଯାର ଦ୍ୱାରା କି ଗଛ ସବୁ ଝାଉଁଳି ପଡ଼ିଥିସି। ଇଟା ହେଲା ଏକ ନମ୍ବର କାରଣ। ଇଥିରେ ଆପଣ ଜଳ ପରିଚାଳନା ଠିକ୍ ହିସାବରେ କରବାରଟା କେବେ ବି ନେଇ ଭୁଲବେ। ନମ୍ବର 1 ଗଲା। 2 ନମ୍ବର ଦର୍ଶକ ବନ୍ଧୁ କାଣା ହେଉଛି, ଗୋଟେ ଭାଇରସ୍, ଯେନ୍ଟାକି ଅନେକ ସମୟରେ ଗଛର ଭାଇରସ୍ ଯଦି ଲାଗିଗଲା ବୋଇଲେ ଇତାର କୌଣସି ଟ୍ରିଟମେଣ୍ଟ ନାଇଁନ। ଆପଣ ଯେନ୍ଟାକି ଭାଇରସ୍ ଲାଗିଗଲା ସେ ଜାଗାରେ ହଳଦିଆ ମାନେ ଦାଗ ଦାଗ ପଡ଼ି ଯାଇକିରି ପୁରା ଝଞ୍ଜମରେଇ ଯିବା, ସିଧା ଆର୍ କିଛି ନାଇଁ, ଆପଣ ଘିଚିକରି ପୁଡ଼ାବାରଟା ହିଁ ସବୁନୁ ବଢ଼ିଆ ହେବା। ଘିଚି ଦେବେ ଗୋଟେ ଜାଗାରେ ସବୁକେ ରଖିଦେଇକିରି ସେଟାକେ ପୁଡ଼ାବାର ବ୍ୟବସ୍ଥା କରିବେ। ଆଗକେ ନେଇ ଲାଗବାର ଲାଗି ଆପଣ ଜୈବିକ ଉପଚାର କରିପାରିବେ। ବହୁତ ସିମ୍ପଲ୍ ଗୋଟେ ଜୈବିକ ଉପଚାର ହେଉଛି। ଦେଖୁନ୍, ଆପଣ ଯେନ୍ ଦିନ ଲଗାଲେ 15 ଦିନେ ଥରେ ଲେଖା ଲିମ୍ ତେଲ ଲିଟରେ ପାଣି 2 ml ହିସାବରେ ମିଶେଇକିରି ଝିଟବାର ବ୍ୟବସ୍ଥା କରିବେ, କେବେ କିଛି ନେଇ ହୁଏ। ଆର୍ ଯଦି ରୋଗ ଲାଗଲା ଆର୍ ପଛେ ଇଟାକେ ଆରମ୍ଭ ନାଇଁ କରିବେ, ଆଗତରିଆ ଆରମ୍ଭ କରିଦେବେ। ପ୍ରତି 15 ଦିନେ ଥରେ ଲେଖାନ୍ ଥରେ ଲେଖାନ୍ କରତେଲ କରତେଲ ଯାଉଥିବେ, କେବେ ଆପଣଙ୍କର ଗଛ କିଛି ନାଇଁ ହୁଏ। ଦେଖୁନ୍, 2 ନମ୍ବର ଭାଇରସ୍। ଭାଇରସଟା ହଉଛି ମାଟିରେ ଥିସି କବକରୁ, ଆର୍ ଇଟା ଇ କବକରୁ ହିଁ ଭାଇରସ୍ ହେଇକିରି ଗଛକେ କେତେ ନା କେତେ କ୍ଷତି ପହଞ୍ଚେଇଥିସି। ଇତାର ଲାଗି ଆପଣ କୌଣସି ମେଡ଼ିସିନ କରି ନାଇଁ ପାରନ୍। ଯେମିତି ଲାଗଲେ ସିଧା ଘିଚିଥିବେ ନ ଆର୍ ପୁଡ଼େଇଥିବେ ନ, ଯେନ୍ତା ହେଇ ଅନ୍ୟ ଗଛ ମାନକେ ନେ ବ୍ୟାପିବା। 3 ନମ୍ବର ଦର୍ଶକ ବନ୍ଧୁ ହଉଛି ଘାସ ମରା। ଆମେ ଯଦି ଆକଳନ ଠାନୁ ଅଧିକ ଘାସ ମରା ଆର୍ ଷ୍ଟ୍ରଙ୍ଗ ଘାସ ମରା ଆପଣ ଦେଇ ଦେଇଛନ୍ ମାଟିରେ ବୋଇଲେ ମାଟିର ପୁରା ସବୁ ଏନ୍ତା ସେ ତାମାନେ ରିଆକ୍ସନ୍ ମାଟି ଉପରେ ଆନିକି ରହିଥିବା, ଆପଣ ସେ ସମୟ ଭିତରେ ଯେନ୍ସି ବି ଆପଣ ପ୍ଲାଣ୍ଟେସନ୍ କରୁଛନ୍ ତାର ଉପରେ ତାର ପ୍ରଭାବ ପଡ଼ିଥିସି। ସେଥିର୍ଲାଗି ଆପଣ ଟମାଟର ଚାଷ କରୁଥିଲା ଜାଗାରେ ଘାସ ମରାକେ କମ୍ ବ୍ୟବହାର କରିପାରିବେ। ଆର୍ ଯଦି ଘାସ ମରା ବ୍ୟବହାର କରୁଛନ୍ ମାସେ ଦେଢ଼ ମାସ ତକ୍ ତାର ଜାଗାରେ କିଛି ନାଇଁ କରବାର କଥା। ଇ ଯେନ୍ ତିନିଟା କାରଣକେ ଆପଣ ନିହାତି ଧ୍ୟାନ ଦେବେ, କେବେ ଝାଉଁଳା ରୋଗ ନେଇ ଲାଗିପାରେ। ନିହାତି ଏଇଟାକେ କବାରେ ଲଗାବେ ବୋଲିକରି ଆମର ଆଶା।